ଆମେ ଅଛେ ମା ଜଗତ ଜନନୀ ମଙ୍ଗଳମୟୀ ମା ମଙ୍ଗଳାଙ୍କ ପାଖରେ, ପବିତ୍ର ପୀଠ ନାଗଝର ମା ମଙ୍ଗଳାଙ୍କ ପୀଠ। କଣ କହିବେ ମା, ଏଠାରେ କେବେଠାରୁ ପୂଜା ହେଇ ଆସୁଛନ୍ତି, କଣ ଆ ବିଷୟରେ?
ପୂଜା ହେଲେ ତିନି ପୁରୁଷ।
ତିନି ପୁରୁଷ ହେଲା?
ତିନି ପୁରୁଷ ପୂଜା ହେଲା।
ହଁ, ଆପଣ ଏଠାରେ କଣ ସେବା କରନ୍ତି ମାଙ୍କର?
ଶ୍ୱଶୁର ଆଣିକି ବସେଇଥିଲେ ତ। ମୁଁ ନିଜେ ଦିଅର ପୂଜା କରୁଥିଲେ, ସେ ଛାଡି ଯିବାରୁ ମୁଁ ପୂଜା କରୁଛି ଆଉ।
କେଉଁଠାରୁ ମା ଆସିଥିଲେ, ଶ୍ୱଶୁର ଆଣିଥିଲେ ଯୋଉ?
ଶ୍ୱଶୁର ଆଣିଥିଲେ ଏଇ ଯୋଉ କଣଟି।
କୋଉଠୁ ଆଣିଥିଲେ?
କାକଟପୁର।
କାକଟପୁରରୁ ମାଙ୍କୁ ଆଣିଥିଲେ?
ମାଙ୍କୁ ଆଣିଥିଲେ। ଶୂନ୍ୟରୁ ମା ଆସିକି ବସିଥିଲା। ଶ୍ୱଶୁର ଗୁହାରିଆ ପଡିଥିଲେ।
କୋଉଠି?
ବାନଗେଶ୍ୱରଙ୍କଠି। ବାନଗେଶ୍ୱରଙ୍କଠି ଗୁହାରିଆ ପଡିଥିଲେ।
ମାଙ୍କ ପାଇଁ?
ମାଙ୍କ ପାଇଁ। ମାଙ୍କ ପାଇଁ ଗୁହାରିଆ ପଡିଥିଲେ। ଉଠେଇଦେଲେ ବାନଗେଶ୍ୱର, କହିଲେ ଯା ବାଟକୁ ଯା। ବାଟକୁ ଗଲା ସବୁ ମୁଣ୍ଡକୁ ଆସିଲା।
ଆଜ୍ଞା, ମା ଆସିଲେ ସେଇଥିରେ।
ଶୂନ୍ୟରୁ ମା ମୁଣ୍ଡରେ ବସିଲେ ବାପାଙ୍କର ଆସିକି।
ନାଗଝର ମଙ୍ଗଳା।
ନାଗଝର।
ବହୁତ ପ୍ରତ୍ୟେକ ଠାକୁରାଣୀ।
ହେଇଥିବ ଆଜ୍ଞା, ଆମେ କହିପାରୁଛୁ। ଆପଣ ମାନଙ୍କ ତୁଣ୍ଡରୁ ବାହାରିଲେ ସେଇଟା ସିନା ଭଲ। ଆମେ କେମିତି କହିବୁ ଗୋଟେ କହିକି?
କେତେ ଆଡୁ କେତେ ଭକ୍ତ ଆସନ୍ତି କଣ?
ବହୁତ ଆଡୁ ଆଜ୍ଞା, ଦିଲ୍ଲୀ ବମ୍ବେ ପରେ ସବୁଆଡୁ। ହଁ।
ମନସ୍କାମନା ପୂରଣ କରନ୍ତି ମା?
ମା କରୁଥିବେ, ଆମେ କେମିତି କହିପାରିବୁ?
ଭକ୍ତ ଜାଣିଥିବେ ନାଇଁ କି?
ହଁ, ଭକ୍ତ ଜାଣିଥିବେ ନା, ଆଉ ମୁଁ କହିପାରିବି? ମୁଁ କାହିଁ ଟେକି ହେଇକି କହିଦେବି?
ଆଜ୍ଞା। କେମିତି କଣ ମାଙ୍କର ପୂଜା ଅର୍ଚ୍ଚନା ହୁଏ, ନୀତିକାନ୍ତି କେମିତି କଣ ପାଳନ ହୁଏ ପ୍ରତ୍ୟେକ ଦିନରେ, କେମିତି ନୀତିଦିନିଆ?
ଶନିବାର ମଙ୍ଗଳବାର ତାର ହଉଛି ପର୍ବ ଦିନ। ଡେଲି ଦିନ ଆମର ପୂଜା। ହଁ, ଡେଲି ଦିନ ଆମେ ଦିଓଳା ପୂଜା କରିବୁ।
ଆଜି ପବିତ୍ର ସଂକ୍ରାନ୍ତି।
ସଂକ୍ରାନ୍ତି। ସଂକ୍ରାନ୍ତି ଏଇଠି ପିଲେ କେତେ ଆନନ୍ଦ ଉତ୍ସବ କରିବେ, କିଏ ଭୋଜି ଭାଙ୍ଗ ଭଲ ମନ୍ଦ ସବୁବେଳେ ତା ପୀଠରେ ଲାଗି ରହିଛି। ହଁ, ତାର ବି କିଛି ନାହିଁ। କିଛି ନାହିଁ। ଇନକମ ବୋଲି କିଛି ନାହିଁ। ମାଙ୍କ ପାଖରେ 100 ଜଣ ପଇଲେ ସୁଦ୍ଧା ଇଏ ନାହିଁ, ଖାତାରେ ନାହିଁ। ସେଇ ଯୋଉ ଥରକ ହେଇଥିବ, ସେଇ ଥରକ ହେଇଥିବ ଆଜ୍ଞା, ସମସ୍ତେ ପାଇବେ। ଶ୍ୱଶୁର ତ ଘର ଦ୍ୱାର ଛାଡି ଦେଇକିରି ଏଠି ରହିଲେ।
ଆଉ ମାଙ୍କର କଣ ପର୍ବପର୍ବାଣୀ ପାଳନ ହୁଏ ଏଠି?
ଏଠି ଚୈତ୍ର ମାସ।
ଝାମୁ ଯାତ୍ରା ମୁଁ ଦେଖିଛି।
ଝାମୁ ଯାତ୍ରା ଚୈତ୍ର ମାସରେ ହୁଏ। ବୈଶାଖରେ, ବୈଶାଖ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ ଯଜ୍ଞ। ଆଉ ଆଶ୍ୱିନ ମାସ ତ।
ଯାହା ହଉ, ମାଙ୍କ ବିଷୟରେ କିଛି ଜାଣିଲେ, ମା କହିଲେ ଆମକୁ। ଜୟ ମା।
ଘର ଦ୍ୱାର ଛାଡି ଦେଇକି ଶ୍ୱଶୁର ଏଠି ରହିଲେ ବ। ପରିବାର ସହ ମନେ ପକେଇଲେନି କି ଉଣ୍ଡିବା ପାଇଁ ଯିବେନି। ଘରେ ଧନ ସମ୍ପତ୍ତି ଭର୍ତ୍ତି କରିଦେଇକି ଆସିଲେ। ଆସୁନ ଘରକୁ, ତମେ ଏଇଗୁଡା କାହା ପାଇଁ ଥୋଇଛ, ଏଇଠି କାହିଁ ପଡିଛ? ନା, ମତେ ତ ମା ଦଉଛି ଯେ ମୁଁ କାହାକୁ ଦଉଛି, ତମକୁ କଣ ଯିବି ତମ ସମ୍ପତ୍ତି ଖାଇବା ପାଇଁ? ମୋ ଦରକାର ନାହିଁ। ଆପଣ କହୁଥିବେ କୁଆଡେ ଗଲେ କାଳିସୀ, ବାଟରେ ଦେଖିଥିବେ ମନ୍ଦିର ଭିତରୁ ବାହାରିବେ। ଆରେ ପୁଅ, କଣ ପାଇଁ କରି ଖୋଜୁଛୁ, କାହିଁ ଖୋଜୁଛୁ ମତେ? ମୁଁ ପ୍ରାୟ ଏଇଠି ଅଛି, ମତେ କଣ ଖୋଜୁଛ?
ଯାହା ହଉ, ମାଙ୍କ ବିଷୟରେ କିଛି କହିଲେ, ଆମେ ମଧ୍ୟ ଜାଣିବାକୁ ପାଇଲୁ। ସେ ମାଙ୍କ କୃପାରୁ। ନାଗଝର ମଙ୍ଗଳା, ଜୟ ମା।